ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା 2021। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ କ'ଣ ସବୁ ଉପାୟ କରିବେ? କାର୍ତ୍ତିକ ପୂର୍ଣ୍ଣିମା ଦିନ କଲେ ଏହି ଉପାୟ ଘରେ ବଢ଼ିଥାଏ ସୁଖ ସମୃଦ୍ଧି। ବାସ୍ କରିଦିଅନ୍ତୁ ଏହି ଉପାୟ। ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଟପିକ୍ ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲ ଭିଡ଼ିଓ ଠାରୁ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ୱେବସାଇଟ୍ କି ଯାଆନ୍ତୁ, ଭିଜିଟ୍ କରନ୍ତୁ www.majogamaya.com। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଏହା ଲେଖାଗୁଡ଼ିକ ସମ୍ବନ୍ଧରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଯାଆନ୍ତୁ ଆମ ୱେବସାଇଟ୍ କି ଏବଂ ସେଠାରୁ ଆପଣ ଡାଉନଲୋଡ୍ ମଧ୍ୟ କରିପାରିବେ ଲେଖାଗୁଡ଼ିକୁ। ଏବେ ତତ୍ସହିତ କହି ରଖୁଛି, ଯଦି ଆପଣଙ୍କର କୌଣସି ସମସ୍ୟା ଅଛି ତାହେଲେ ସମସ୍ୟା ବାବଦରେ ଯଦି ଆପଣ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ଦିଆଯାଉଥିବା ନମ୍ବରରେ ଆପଣ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ ଏବଂ ସମସ୍ୟାର ସମାଧାନ କିପରି ହେବ ତାହା ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ଦିନ କଲେ ଏହି ଉପାୟ ଘରେ ବଢିଥାଏ ସୁଖ ସମୃଦ୍ଧି। ବାସ୍ କରିଦିଅନ୍ତୁ ଏହି ଉପାୟ। ଆଜ୍ଞା ହଁ, ପୁରା ବର୍ଷରେ ଆସିଥାଏ ଗୋଟିଏ ଦିନ ଏହି କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାର ବହୁତ ମହତ୍ଵ ଅଛି। ଆଜି କିନ୍ତୁ ଏହା ଆମର କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ କିପରି ପାଳନ କରାଯାଉଛି ତାରି ବାବଦରେ କହିବି ଏବଂ ଏହି ପୂର୍ଣ୍ଣିମା ଅବସରରେ କଣ ସବୁ ଉପାୟ କଲେ ଆପଣଙ୍କ ଘରେ ବଢିଥାଏ ସୁଖ ସମୃଦ୍ଧି ତାରି ବିଷୟରେ କହିବି। ଆଜ୍ଞା ହଁ, ହିନ୍ଦୁ ଧର୍ମରେ ଏହି ଦିନକୁ ଖୁବ୍ ପୂଜା ପାଠ ବ୍ରତ ଆଦି କରିଥାନ୍ତି। ଏହି ଦିନ ଦୀପାବଳି ପରି ମଧ୍ୟ ପାଳନ କରାଯାଇଥାଏ। ଏହି ବର୍ଷ ନଭେମ୍ବର ମାସ 9 ତାରିଖ 2021 ଶୁକ୍ରବାରକୁ କାର୍ତ୍ତିକ ପୂର୍ଣ୍ଣିମା ପଡୁଛି। ବର୍ଣ୍ଣନା ଅଛି, ଏହି ଦିନ ଭଗବାନ ଶଙ୍କର ତ୍ରିପୁରାସୁର ରାକ୍ଷସର ବଧ କରି ଦେବତାମାନଙ୍କୁ ପୁନର୍ବାର ସ୍ୱର୍ଗ ପ୍ରଦାନ କରିଥିଲେ। ଏହି ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇ ପ୍ରଳୟ କାଳରେ ପୃଥିବୀରେ ଜନଜୀବନ ରକ୍ଷା କରିଥିଲେ। ଏହି ଦିନ ନଦୀ ଘାଟ, ପୋଖରୀ, ଜଳଘାଟ ମାନଙ୍କରେ ସ୍ୱୟଂ ଦେବୀ ଦେବତାମାନେ ଆସି ଦୀପାବଳି ପାଳନ କରିଥାନ୍ତି। ଏଥିପାଇଁ ଜଳଘାଟ ମାନଙ୍କରେ ଦୀପଦାନର ବିଶେଷ ମହତ୍ଵ ଅଛି। କୁହାଯାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂଜାପାଠ ଏବଂ ବ୍ରତ କରିବା ଦ୍ୱାରା, କିଛି ଉପାୟ କରିବା ଦ୍ୱାରା ଭଗବାନଙ୍କର କୃପା ପ୍ରାପ୍ତ ହୋଇଥାଏ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଓ ମନୋକାମନା ପୂର୍ଣ୍ଣ ପାଇଁ ଆପଣ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉପାୟ ନିଶ୍ଚିତ ଭାବରେ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଉପାୟ ଗୁଡ଼ିକ କଣ। ନମ୍ବର 1, ବର୍ଣ୍ଣନା ଅଛି ଜଳଘାଟ ମାନଙ୍କରେ ଏହି ଦିନ କୁଶ ସ୍ନାନ କରିବା ଆବଶ୍ୟକ। ହାତରେ କୁଶ ଧରି ପବିତ୍ର ଜଳାଶୟରେ ସ୍ନାନ କରି ଦାନ ଅବଶ୍ୟ କରିବା ଆବଶ୍ୟକ। ଦେବତା ଦର୍ଶନ ଅବଶ୍ୟ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣ ସମସ୍ତ ରୋଗରୁ ମୁକ୍ତି ପାଇପାରିବେ ଏବଂ ଘରେ ସୌଭାଗ୍ୟର ଆଗମନ ହୋଇଥାଏ। ନମ୍ବର 2, କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ପ୍ରବେଶ ପାଇଁ ଘରର ମୁଖ୍ୟ ଦ୍ୱାର ଉପରେ ହଳଦୀ ମିଶ୍ରିତ ଜଳ ଦ୍ୱାରା ସ୍ୱସ୍ତିକ ଚିହ୍ନ କରନ୍ତୁ ଏବଂ ଆମ୍ବ ପତ୍ରର ତୋରଣ ଲଗାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଧନଧାନ୍ୟର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ନମ୍ବର 3, ଏହି ଦିନ ନଦୀ ଘାଟରେ ଦୀପଦାନ କରିବାରେ ବିଧାନ ଅଛି। ଏମିତି କରିବା ଦ୍ୱାରା ଦେବତାମାନଙ୍କର ଆଶୀର୍ବାଦ ମିଳିଥାଏ। ନମ୍ବର 4, କାର୍ତ୍ତିକ ମାସରେ ତୁଳସୀର ବିଶେଷ ମହତ୍ଵ ଥାଏ। ତୁଳସୀଙ୍କୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ବର୍ଣ୍ଣନା ଅଛି। ଏହି ଦିନ ତୁଳସୀ ଗଛ ନିକଟରେ ଦୀପ ଜଳାଇ ଚେର ପାଖରୁ ଟିକେ, ସେଇ ଗଛର ଚେର ନିକଟରୁ ଟିକେ ମାଟି ଆଣି ତିଳକ କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଉନ୍ନତି କରିଥାନ୍ତି। ନମ୍ବର 5, କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରାରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ତ୍ରିପୁରାରୀ ଶିବ ମହାପ୍ରଭୁଙ୍କର ପୂଜା କରାଯାଇଥାଏ। ଏହି ଦିନ ଶିବଲିଙ୍ଗ ଉପରେ ଦୁଧ, ଦହି, ଘିଅ, ମହୁ ଏବଂ ଗଙ୍ଗା ଜଳରେ ପଞ୍ଚାମୃତ ଚଢ଼ାଇବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତମାନଙ୍କର ସମସ୍ତ ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ, କାର୍ତ୍ତିକ ପୂର୍ଣ୍ଣିମା ଦିନ କଲେ ଏହି ଉପାୟ ଘରେ ବଢିଥାଏ ସୁଖ ସମୃଦ୍ଧି। ବାସ୍ କରିଦିଅନ୍ତୁ ଏହି ଉପାୟ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।